ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରାରେ ଗୋଟେ କାମ ରହିଯାଇଥିଲା, ମୁଁ ସେଥିପାଇଁ ବ୍ଲଗ୍ କରିନଥିଲି। ଆଜି ସନ୍ଧ୍ୟାବେଳେ କାମ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କନ୍ୟା ଚାଲନ୍ତୁ ନେଇଯିବି, ଆମର ଏଠି ପାଖରେ ମହୋତ୍ସବ ହେଉଛି, ମହୋତ୍ସବ ବୁଲିବା ପାଇଁକି ଆପଣଙ୍କୁ। ତ ଚାଲନ୍ତୁ ସାଙ୍ଗ ହେଇକି ଯିବା, ମହୋତ୍ସବ ବୁଲିକି ଆସିବା। ଆଉ ପ୍ରଥମରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଛୁଆମାନେ ସବୁ ରେଡ଼ି ହେଇଗଲେଣି, ସେ ସବୁ ବାହାରିକି ଗଲେଣି। ମୁଁ ବି ରେଡ଼ି ହେଇଗଲିଣି ଯିବା ପାଇଁକି, କାହିଁକିନା ଶୀତ ଜୋର ପଡ଼ିଛି, ଚାଦରଟେ ଘୋଡ଼ି ପଡ଼ିଛି। ତ ଏଇଠି ପାଖରେ ହେଉଛି, 2 କିଲୋମିଟର ଦୂର ହେବ, ଆମର ଏଠି ମହୋତ୍ସବ ଚାଲିଛି। ତ ଚାଲନ୍ତୁ ଆଜି ମହୋତ୍ସବ ବୁଲି ଆସିବା। ମୁଁ ବୁଲିମି, ତା ସାଙ୍ଗରେ ଆପଣଙ୍କୁ ବି ବୁଲେଇ ଆଣିବି ମହୋତ୍ସବ। ତ ଏବେ ଚାଲନ୍ତୁ ଯିବା।
ଏଟା ଉଚ୍ଚା ଖାଲା ଗାତ କି?
ବୁଟ୍ ପିନ୍ଧୁନ ଗଲା ନା, ସେଇଟା ପିନ୍ଧିବୁ ନା? ଶୀତ ଲାଗିବ। ରେଡ଼ି।
ହଉନି ତାକୁ।
ଯିବା। ଏବେ ଆମେ ରେଡ଼ି ହେଇଯାଇଥିଲେ ଯିବା ପାଇଁକି, ଗାଡ଼ି ଷ୍ଟାର୍ଟ କରିଦେଇଥିଲେ। ବାବା ଗାଡ଼ି ଧରିକି ଆସୁଥିଲେ, ମିକିଲି ପଛରେ ବସିଥିଲା। ଗୋଟେ ଗାଡ଼ିରେ ଆମେ ବାବା, ମୁଁ, ମିକିଲି ଯାଇଥିଲେ, ଆଉ ଗୋଟେ ଗାଡ଼ିରେ କରିନା ଭାଇ ଆଉ ଗେଲନ 2 ଜଣ ଯାଇଥିଲେ। ଆଉ ଆମେ ସିଏ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ ମହୋତ୍ସବ ପାଖରେ। ଏଇଟା ଥିଲା ରାସ୍ତା ପାଖର ଲାଇଟ୍ ଗେଟ୍ଟା ଥିଲା। ଆମେ ଏଇଠି ଓହ୍ଲେଇଥିଲେ। ଓହ୍ଲେଇଲା ପରେ ମିକିଲି, ମୁଁ, ଗେଲନ ଆମେ ଏଇଠି ଠିଆ ହେଇଥିଲେ। ବାବା ଭାଇ ଯାଇଥିଲେ ଭିତରକୁ ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁକି। ତାର ମେନ୍ ଗେଟ୍ଟା ଭିତରେ ଅଛି, ଖାଲି ମାନେ ଲାଇଟ୍ ଗେଟ୍ଟା ବାହାରେ ଅଛି। ତାପରେ ଆସିଲା ପରେ ଆମେ ଯାଇକି ଯେ ମହୋତ୍ସବ ଭିତରକୁ ଏଣ୍ଟ୍ରି କରିଥିଲେ। ସନ୍ଧ୍ୟା ସମୟ, ଏତେ ଲୋକ ହେଇନଥିଲେ ଭିତରେ, ଆଉ ଲୋକ ମାନେ ଅଳ୍ପ ଅଳ୍ପ ଲୋକ ଆସୁଥିଲେ। ତାପରେ ଆସ୍ତେ ଆସ୍ତେ ଲୋକ ଭିଡ଼ ହେଇଯାଇଥିଲେ। ଲୋକ ଭିଡ଼ ହେଲା ବେଳକୁ ଆମେ ପଳେଇ ଆସିଥିଲେ, କାହିଁକିନା ଛୁଆ ଥିଲେ ନା ସାଙ୍ଗରେ, ଶୀତ ଲାଗୁଥିଲା। ସେଇଥିପାଇଁକି ଆମେ ଯାଇକି ପହଞ୍ଚିବା ସାଙ୍ଗେ ସାଙ୍ଗେ ସେଠି ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା, ଯେ ମେଲୋଡ଼ି ହେଉଥିଲା। ଆମେ ଯାଇକି ଟିକେ ସମୟ ପ୍ରୋଗ୍ରାମ୍ ଦେଖିଥିଲେ। ତାପରେ କ'ଣ ଏଇଟା ଦେଖନ୍ତୁ, ସବୁ ଦୋଳି ଲାଗିଛି ଛୁଆମାନେ ଖେଳିବା ପାଇଁକି, ଯେ କ'ଣ ସବୁ ଯେଉଁ ଖେଳନା ସବୁ ଥାଏ ଯେ ଛୁଆ ଖେଳିବା ପାଇଁକି, ଯେରକମ କି ଘୋଡ଼ା ଗାଡ଼ି ଆଉ ବ୍ରେକ୍ ଡ୍ୟାନ୍ସ ଆଉ କ'ଣ ସବୁ ଏରକମ ସବୁ ଯେଉଁ ଲାଗିଥାଏ, ଯେଉଁ ଛୁଆମାନେ ଖେଳିବା ପାଇଁକି, ସେଗୁଡ଼ା ସବୁ ଲାଗିଥିଲା। ତାପରେ ଏଇଟା ହରେକ ମାଲ ଦୋକାନ, ମାନେ ଯାହା ବି ମୁଁ ସେଠି ଦେଖିଥିନି ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଯାହା ସବୁ ସେଠି ଦୋକାନ ବସିଥିଲା। ଆଉ କିଛି ତ କିଣିକି ଆଣିଥିଲିନି, କେବଳ ସେଇ ସଣ୍ଡୁଆ ସେ ଦୁଇଟା ଯାହା କିଣିକି ଆଣିଥିନି, ଆଉ ଆଚାର ଏତିକି କିଣିକି ଆଣିଥିଲେ, ଆଉ କିଛି କିଣିକି ଆଣିଥିଲେନି। ଆଉ ମୁଁ ଆପଣଙ୍କୁ ପୁରା ମାନେ ମହୋତ୍ସବଟା ପୁରା ଆପଣଙ୍କୁ ବୁଲେଇକି ଦେଖାଉଛି। ଇଏ ଥିଲା ହରେକ ମାଲ ଜିନିଷ। ଆଉ ଯେ ହରେକ ମାଲ ଜିନିଷରେ ଥିଲା କ'ଣ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଏରକମ ସବୁ ଜିନିଷ ଥିଲା। ଇଏ ଥିଲା ଆର୍ଟିଫିସିଆଲ ଜୁଏଲାରୀ ଦୋକାନ ଏଇଟା ଥିଲା। ଆଉ ମୁଁ ସବୁ ବୁଲି ବୁଲିକି ଭିଡ଼ିଓ କରୁଥିଲି, କାହିଁକିନା ଆପଣଙ୍କୁ ବି ବୁଲେଇବାର ଅଛି ନା, ସେଇଥିପାଇଁକି। ତାପରେ କ'ଣ ନା ଏଠି ପଳେଇ ଆସିଥିଲେ ସବୁ, ମାନେ ସବୁଆଡ଼େ ବୁଲାବୁଲି କରିଥିଲେ। ଏଇଟା ଥିଲା ମଥୁରା କେକ୍ ଷ୍ଟଲ୍, ମଥୁରା କେକ୍ ଆଉ ଲଙ୍କା ଚପ୍। ଏଇଟା ଥିଲା ଗୋଟେ ମୁଁ ଦେଖିନଥିଲି, ମାନେ ଖାଇନଥିଲେ ଆଇସ୍କ୍ରିମ୍ଟା। କନାଟା ମିକ୍ସ ଫ୍ରୁଟ୍ସ ଆଇସ୍କ୍ରିମ୍ ଥିଲା। ତାପରେ ଗୋଟେ ଆଣିକି ମିକିଲି ମୁଁ 2 ଜଣ ଖାଉଥିଲେ। ଥଣ୍ଡା ଲାଗୁଥିଲା ନା, ସନ୍ଧ୍ୟା ସମୟ ଶୀତ ଲାଗୁଥିଲା, ତା ସାଙ୍ଗେ ପୁଣି ଆଇସ୍କ୍ରିମ୍। ଯାହା ହଉ ଆମେ ଟେଷ୍ଟ କରିଥିଲେ କେରକ ଲାଗୁଥିଲା, ଭଲ ଲାଗୁଥିଲା ଆଇସ୍କ୍ରିମ୍ଟା। ତାପରେ ଏଇ ଯେ ଦୋକାନରୁ ମୁଁ କିଣିଥିନି ଦୁଇଟା ଯେଉଁ ସଣ୍ଡୁ ଚୁମଟା ଦୁଇଟା କିଣିଥିନି ଏଇ ଦୋକାନରୁ। କିଣିଲା ପରେ ତାପରେ ଆସିକି ଛୁଆ 2 ଜଣଙ୍କର ନା ମୋମୋ ଖାଇଥିଲେ। ଆଉ ମୋମୋ ଖାଇଥିଲେ। ମୋମୋ ଖାଇସାରିଲା ପରେ ତାପରେ ଆମେ ଦେଖିଲେ କ'ଣ ନା ସେଠି ତନ୍ଦୁରୀ ଚିକେନ୍ ବିକ୍ରି ହେଉଥିଲା। ଆମେ ସେଠି ଠିଆ ହେଇକି ଦେଖିଲେ ଯେ କେରକମ ସେ ପୋଡ଼ୁଛି ବୋଲିକି ଚିକେନଟା। ତାପରେ କିଛି ସମୟ ସେଇଠି ଠିଆ ହେଲେ, ତାପରେ ସେ ପୋଡ଼ିକି ଆମକୁ ଦେଇଥିଲେ ଖାଇବା ପାଇଁକି। ଆଉ ଗେଲନ ଖାଇନଥିଲା, ଖାଲି ମିକିଲି ମୁଁ 2 ଜଣ ଖାଇଥିଲେ, ଗେଲନ ଖାଇଲାନି। ଆଉ ମିକିଲି ମୁଁ 2 ଜଣ ଆମେ ତନ୍ଦୁରୀ ଚିକେନ୍ ଖାଇଥିଲେ ନା। କୋଇଲାର ପୋଡ଼ିକି ସେ ଦେଉଥିଲେ, ସେଠି ବିଞ୍ଚି ବିଞ୍ଚିକି ନିଆଁ କରୁଥିଲେ, ତାପରେ ପୋଡ଼ିକି ସେ ଦେଉଥିଲେ। ଆଉ ଏଇଟା ଥିଲା କ'ଣ ନା ମଥୁରା କେକ୍ ଷ୍ଟଲ୍ଟା ଦେଖେଇଥିଲି ନା ଆପଣଙ୍କୁ, ମଥୁରା କେକ୍ ମଥୁରା କେକ୍ ଷ୍ଟଲ୍ଟା ଏଇଟା।
ତମେ ଦିଅ, ତମେ ଦିଅ।
ଆଉ ଏଠି କ'ଣ ନା ଠୁଙ୍କା ପୁରୀ ହେଉଥିଲା। ଆଉ ଆମେ କ'ଣ ନା ମହୋତ୍ସବ ସାରା ବୁଲି ବୁଲିକି ଠୁଙ୍କା ପୁରୀ ଖାଇଦେଇକି ଘରକୁ ପଳେଇ ଆସିଥିଲେ। ଆଉ ରାତିରେ କିଛି ଖାଇନଥିଲେ। ଏଇ ଯେଉଁ ଠୁଙ୍କା ପୁରୀ ନା, ଗୋଟେ ଠୁଙ୍କା ପୁରୀ ଖାଇଦେଇ ସାରିଲା ପରେ ପେଟେ ହେଇଯିବ। ଖାଇଦେଇ ସାରିଲା ପରେ ଆଉ କିଛି ଖାଇନଥିଲେ, ଖାଲି ଲାଷ୍ଟରେ ଠୁଙ୍କା ପୁରୀ ଖାଇକି ଘରକୁ ପଳେଇ ଆସିଥିଲେ। ଠୁଙ୍କା ପୁରୀଟା ବହୁତ ସୁଆଦିଆ ହେଇଥିଲା, ମାନେ ବହୁତ ଟେଷ୍ଟି ଲାଗୁଥିଲା।
ଆଉ ସବୁ ବୁଲାବୁଲି କରିସାରିଲେ, କରିସାରିକି ଠୁଙ୍କା ପୁରୀ ଖାଇଦେଲେ। ଖାଇଦେଇକି ଆମେ ଘରକୁ ଆସିଥିଲୁ। ହଁ, ମୁଁ ତାପରେ କ'ଣ ନା ସିଝା ମକା ଟିକେ ଖାଇଥିନି। ମୋର ଟିକେ ମକା ପ୍ରତି ଟିକେ ଦୁର୍ବଳତା ଥାଏ। ସିଝା ମକା ଖାଇଥିନି। ଖାଇଦେଇକି ତାପରେ ମହୋତ୍ସବକୁ ବାଏ ବାଏ କରିକି ଆମେ ଘରକୁ ପଳେଇ
ଆମେ ମହୋତ୍ସବରୁ ଆସିଲେ, ବାବା ସେଠି କିଛି ଖାଇଲେନି, ଘର ପାଖରେ ଆସିକି ପଖାଳ ଖାଉଛନ୍ତି। ତାଙ୍କୁ ସେଠି କିଛି ଭଲ ଲାଗିଲାନି, କିନ୍ତୁ ପଖାଳ ତାଙ୍କୁ ଏତେ ଭଲ ଲାଗୁଛି, ଥଣ୍ଡାରେ ଆସିକି ପଖାଳ ଖାଉଛନ୍ତି। ଆଜି କିଛି ରୋଷେଇ କରିନାହିଁ ସନ୍ଧ୍ୟାବେଳେ, ଆଉ ପଖାଳ ଖାଉଛନ୍ତି। ଥଣ୍ଡାରେ ଏତେ ଭଲ ଲାଗୁଛି ପଖାଳ ଖାଇତେ। ଆମେ ସେଠି ପେଟେ ପେଟେ ଖାଇଦେଇକି ଆସିଲେ, ତମେ ଆସିକି ପଖାଳ ଖୁଅ। ମହୋତ୍ସବ ସାରା ବୁଲିଲେ ଆଉ ଯାହା ଖାଇବା କଥା ଖାଇଲେ। ଖାଇଲେ କ'ଣ ନା ଠୁଙ୍କା ପୁରୀ ଖାଇଲେ, ଅଣ୍ଡା ଚପ୍ ଖାଇଲେ, ତନ୍ଦୁରୀ ଚିକେନ୍, ଆଉ କ'ଣ ଖାଇଲେ, ଛୁଆ ମୋମୋଜ ଖାଇଲେ, ଆଉ କ'ଣ ଖାଇଲେ ମନରେ ପଡ଼ୁନି, ଆଇସ୍କ୍ରିମ୍ ଖାଇଲେ, ଆଉ କ'ଣ ଖାଇଛନ୍ତି?
ମକା।
ହଁ, ଆଉ ସିଝା ମକା ଯାହା ତ ଆମେ ଖାଲି କିଛି କିଣିକି ଆଣିଲେନି, ଖାଲି ଖାଇବା ଜିନିଷ ଯାହା ଯାହା ବୁଲିଲେ ଆଉ ଖାଇକି ଆସିଲେ। ଆଉ ଗୋଟେ ଭଲ ଜିନିଷ ଘିନିକି ଆସିଛି, ମାନେ ବହୁତ ପ୍ରିୟ, ଆମ ପରିବାର ସମସ୍ତଙ୍କର ବହୁତ ପ୍ରିୟ। ସେଟା ସବୁବେଳେ ତ ମିଳେନି, କେବଳ ଏଇ ବର୍ଷର ଥରେ ଏଇ ମହୋତ୍ସବ ହେଲେ ସେ ଜିନିଷଟା ମିଳେ, ଆମେ ଆଣୁ। ରସୁଣ ଆଚାର, ବ୍ରହ୍ମପୁରୀ ଆଚାର ସାଙ୍ଗରେ ରସୁଣ ଆଚାର ମିଳେ, ଆଉ ଗୋଟେ ଖାଇବାକୁ ବହୁତ ଟେଷ୍ଟି, ଆଉ ଦାମ ବି ମାନେ ଅଧିକା। ମାନେ 250 ଆଣିଲେ 70 ଟଙ୍କା ଦେଇକି ଆଣିଲେ ରସୁଣ ଆଚାର, କାହିଁକିନା ଏବେ ରସୁଣର ଦାମ ଟିକେ ଅଧିକା, ସେଇଥିପାଇଁ କି ଆଚାର 250କୁ 70 ଟଙ୍କା ନେଲା। ଏ କେବଳ ଏଇ ରସୁଣ ଆଚାର ଘିନିକି ହିଁ ଘରକୁ ଆସିছে, ଆଉ କିଛି ବି ଆଣିନା। ଆଉ ଯାହା ବୁଲିକି ଦେଖିଲେ ଆଉ ଖାଇବା କଥା ଖାଇଲେ। ହଁ, ମୁଁ ଆଉ ଦୁଇଟା ଜିନିଷ ଆଣିଛି। କ'ଣ ନା ଗୋଟେ ଏମିତି ସଣ୍ଡୁଆସି ଯେ ତେଲ ଛଣାର, ତେଲରୁ ଛାଣିବା ପାଇଁକି ଯେ ସଣ୍ଡୁଆସି, ଏଇ ସଣ୍ଡୁଆସି ଗୋଟେ ଆଣିଛି। ସଣ୍ଡୁଆସି ନା ଚୁମଟା। ଆଉ କ'ଣ ନା ଆଉ ଗୋଟେ ଷ୍ଟିଲ୍ ଚୁମଟା ଗ୍ୟାସ୍ର ବ୍ୟବହାର ପାଇଁକି ଆଣିଛି। ଏଇ ଦୁଇଟା ଜିନିଷ କେବଳ ଘିନିକି ଆସିଛି ମୁଁ ମୋ ପାଇଁକି, ଆଉ ଆଚାର ଆଣିଛି ସମସ୍ତଙ୍କ ପାଇଁକି। ବାସ୍ ଏତିକି ହିଁ। ମହୋତ୍ସବ ସାରା ବୁଲି ବୁଲିକି ଏତିକି ଜିନିଷ ଘିନିକି ଆସିଲେ। ଆଜି ରସୁଣ ଆଚାର ଆସିଛି, ମାନେ କାଲି ସକାଳେ ଆମର ପରଟା ହେବ ହିଁ ହେବ, କାହିଁକିନା ପରଟା ସାଙ୍ଗକୁ ରସୁଣ ଆଚାର ପୁରା ଜମିଯିବ। ତ ହେଉଛି ବାବା ଖାଇସାରିଲେଣି, ଆଉ ଛୁଆ ଗଲେଣି ଗୋଡ଼ ହାତ ଧୋଇକି ସେ ଘରକୁ ଶୋଇବା ପାଇଁକି ଗଲେଣି। ଏବେ ମୁଁ ଯାଉଛି ସେ ଘରକୁ ଯିମି। ବାପା ଗଲେଣି, ଖାଇସାରିକି ଗଲେଣି, ଗଲା ପରେ ସେଠି କଥା ହେବା।
ବଡ଼
ସମସ୍ତେ ଶୋଇବା ପାଇଁକି ପଳେଇ ଆଇଲେ। ଲୁଗା ବଦଳେଇକି ଶୋଇବୁ ତ? ସବୁବେଳେ ଲୁଗା ବଦଳେଇକି ଶୁଆ ତୁ। ରାତିରେ ତାହେଲେ ପାଇଜାମା ପିନ୍ଧିକି ଶୁ।
ପାଇଜାମା।
ଏଇ କୁର୍ତ୍ତା, କୁର୍ତ୍ତା ଗେଞ୍ଜି ଘୁଡ଼ି ଶୋଉଛୁ, କୁର୍ତ୍ତା।
ଶୋଇଲାଣି।
ବୁଲାବୁଲି କରିକି ଆସିଲା।
ନେଇକି
ଆଜି ବେଣୁସୁ ଶୋଇପଡ଼। କାହିଁକି? କାଲି ତ ଟ୍ୟୁସନ୍ ଛୁଟି ବୋଧେ ଦି ଜଣଙ୍କର ନା?
ମୋର ଖୋଲା।
ମିକିଲ ବି ତ ଖୋଲା। ହୁଁ।
କେଇଠି ବନା।
ଓ, ଶୁଆ ଏବେ।
ତମର ମୋର କଥା।
ମୋ ସବୁ ବୁଲା ହେଇଗଲା, ଆଉ ଘର ପାଖରେ ଆସିକି ତ ପହଞ୍ଚିଲେ, ସବୁ ଶୋଇଲେଣି। ଏ ମିକିଲେ ଇଏ ଶୋଉନାହିଁ। ଇଏ ସନ୍ଧ୍ୟାବେଳେ ଶୋଇବା ଛୁଆ, କିନ୍ତୁ ବୁଲାବୁଲି କରିକି ଗଲାଣି, ଏପର୍ଯ୍ୟନ୍ତ କହୁଛି କ'ଣ ଏତେ ମୁଣୁ କ'ଣ ଶୋଇବା ଆଜି। ଆଜି ସେ ଶୋଉନାହିଁ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।